ସୁନ୍ଦରଗଡ଼ ମୁଣ୍ଡାଜୋରରେ ଅଭାବନୀୟ ଘଟଣା। ଜଣେ ନାବାଳିକାଙ୍କୁ ବିବାହ କରିବା ପାଇଁ ଯୋଜନା କରିବା ଏବଂ ସେଇ ନାବାଳିକା ଫେରାର ହୋଇଯିବା ପରେ ତାଙ୍କ ସାନ ଭଉଣୀକୁ ଜୋର ଜବରଦସ୍ତ ଉଠେଇ ନେବା ପରେ ଘଟଣା ଚାଞ୍ଚଲ୍ୟ ସୃଷ୍ଟି କରିଛି। ଚାଇଲ୍ଡ ଲାଇନ୍ ପକ୍ଷରୁ ଘଟଣାର ତଦନ୍ତ କରାଯିବା ସହିତ ଉକ୍ତ ନାବାଳିକାଙ୍କୁ ଉଦ୍ଧାର ପାଇଁ ଉଦ୍ୟମ ମଧ୍ୟ ଆରମ୍ଭ ହୋଇଛି।
ଅପରାଧ ପରେ ଅପରାଧ। ନାବାଳିକାଙ୍କୁ ବିବାହ କରିବା ଲାଗି ହୋଇଥିଲା ପଥ ପରିଷ୍କାର। ହେଲେ କନ୍ୟା ଫେରାର ହୋଇଯିବା ପରେ ତାଙ୍କର ଅନ୍ୟତମ ନାବାଳିକା ଭଉଣୀଙ୍କୁ ବରପକ୍ଷ ଜୋର ଜବରଦସ୍ତ ନେଇଯିବା ପରି ଘଟଣା ସୃଷ୍ଟି କରିଛି ଚାଞ୍ଚଲ୍ୟ। ସୁନ୍ଦରଗଡ଼ ଜିଲ୍ଲା ଲାଠିକଟା ଥାନା ମୁଣ୍ଡାଜୋର ଗ୍ରାମର ଜଣେ ନାବାଳିକାଙ୍କ ସହ ଗତ 9 ତାରିଖରେ ଝାଡ଼ଖଣ୍ଡ ମନୋହରପୁର ବୁଲାନ୍ଧାର ରାଜୁ ମୁଣ୍ଡାଙ୍କ ସ୍ଥିର ହୋଇଥିଲା ବାହାଘର। ହେଲେ 4 ଦିନ ଆଗରୁ ଫେରାର ହୋଇଯାଇଥିଲା ନାବାଳିକା। ତେବେ ବରପକ୍ଷ ସେହିଦିନ ଗାଁକୁ ଆସି କନ୍ୟାପକ୍ଷ ନିକଟରେ ଦାବି କରିଥିଲେ 1 ଲକ୍ଷ ଟଙ୍କା। ତେବେ ପରେ ସମାଧାନର ସୂତ୍ର ଭାବେ ଫେରାର ନାବାଳିକାଙ୍କ 12 ବର୍ଷ ବୟସ୍କା ଭଉଣୀଙ୍କୁ ବିବାହ ଦେବା ଲାଗି ପ୍ରସ୍ତାବ ଦେଇଥିଲେ। ପରିବାରକୁ ବିପଦରୁ ରକ୍ଷା କରିବା ଲାଗି କନ୍ୟା ଏହି ପ୍ରସ୍ତାବରେ ରାଜି ହେବା ପରେ ବରପକ୍ଷ ତାଙ୍କୁ ବୁଲନ୍ଦା ନେଇଯାଇଥିବା ଅଭିଯୋଗ ହୋଇଛି।
हमें तो 8051 रुपया लाइन रही के तो देत रही और धीरे धीरे घुराए देव कहली खने। हाँ कहले मैं नहीं लागम पैसा, पैसा हमें नहीं देखे कह के कहले और ले गेलक और छुआ गो राजी हो देलक।
ଟଙ୍କା ଯେତିକି ଦେଇଥିଲେ ସେଟା ତୁମେ ନେଇଯା କହିକି ଡାକିଥିଲୁ, କିନ୍ତୁ ସେମାନେ ଆସିଥିଲେ ଆର୍ ପଛରେ ଲକ୍ଷେ ଟଙ୍କା ମାଗିଲେ। ଆମେ ତ ଗରିବ ଲୋକ, ଲକ୍ଷେ ଟଙ୍କା ହିଁ ପାରମୁ ଦେଇ ନାଇଁ ପାରମୁ, ସେଥିପାଇଁ ଛୋଟିଆ ଝିଅଟାକେ ଦେଇଦେଲୁ।
ବିବାହ ପୂର୍ବରୁ କନ୍ୟାପକ୍ଷଙ୍କୁ ବରପକ୍ଷ ଦେଇଥିଲେ 8051 ଟଙ୍କା। ମାତ୍ର ବାହାଘର ଭାଙ୍ଗିଯିବା ପରେ କନ୍ୟାପକ୍ଷ ଏହି ଟଙ୍କା ଫେରାଇଥିଲେ ମଧ୍ୟ ବରପକ୍ଷ ଦାବି କରିଥିଲେ 1 ଲକ୍ଷ ଟଙ୍କା। ଶେଷରେ ସାନ ଭଉଣୀଙ୍କୁ ନେବା ଲାଗି ବରପକ୍ଷ ଜିଦ୍ ଧରିବା ପରେ ବିବାଦର ହୋଇଥିଲା ସମାଧାନ। ତେବେ ଏହା ଆଇନ ବିରୁଦ୍ଧ କାର୍ଯ୍ୟ ହୋଇଥିବାରୁ ଲାଠିକଟା ପୋଲିସ ଓ ଚାଇଲ୍ଡ ଲାଇନ୍ ଘଟଣାର କରୁଛି ତଦନ୍ତ।
ରିଟର୍ନ ଆମେ ଦେମୁ କହିକିରି ସବୁ ଯୋଗାଡ଼ ଫୋଗାଡ଼ ସବୁ କରିଥିଲୁ। କହିଲେ କି ଆମେ ଝିଅ ନେଇକି ଯିବି। ହେଲେ ମୋର ଝିଅଟା କହିଲା କି ମୁଁ ଯିବି। ହଁ, ସାନ ଝିଅ 8 କ୍ଲାସ୍।
ବର୍ତ୍ତମାନ ସେ ଝିଅକୁ ରେସ୍କ୍ୟୁ କରାହବ, ତାପରେ ତାକୁ ଚାଇଲ୍ଡ ୱେଲଫେୟାର କମିଟି ସାମ୍ନାରେ ପ୍ରଡ୍ୟୁସ୍ କରାହବ। ତାପରେ ଯେଉଁ ଚାଇଲ୍ଡ ୱେଲଫେୟାର କମିଟି ଡିସାଇଡ୍ କରିବ। ସାନ ଝିଅ ତାର ବାହା ହେଇଛି, ସେ ନିଜ ଇଚ୍ଛାରେ ବାହା ହେଇଛି, କିନ୍ତୁ ନାବାଳିକା ଯେହେତୁ ଅଛି ତାଙ୍କର ତ ଆଇନ ଅନୁସାରେ ଯୋଉଟା ହବ ସେଟା କାର୍ଯ୍ୟ କରାଯିବ।
ନାବାଳିକାଙ୍କୁ ଜିଲ୍ଲା ଶିଶୁ ମଙ୍ଗଳ ସମିତି ନିକଟରେ ହାଜର କରାଯିବ ବୋଲି ସୂଚନା ଦେଇଛନ୍ତି ଚାଇଲ୍ଡ ଲାଇନ୍ କର୍ତ୍ତୃପକ୍ଷ। ରାଉରକେଲାରୁ କ୍ୟାମେରାମ୍ୟାନ୍ ଗୌତମ ମାଇତିଙ୍କ ସହ ଅବନୀ ରଞ୍ଜନ ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।